ଶ୍ରୀରାମଙ୍କ ପରମ ଭକ୍ତ ଶ୍ରୀ ହନୁମାନ। ରାମ ନାମ ଜପ କରି ପ୍ରଭୁ ହନୁମାନ ଅନେକ ଜୟଯାତ୍ରା କରିଛନ୍ତି। ଶ୍ରୀକ୍ଷେତ୍ରରେ ଥିବା ମହାସମୁଦ୍ର ମହୋଦଧି କୂଳରେ ପୂର୍ବମୁଖା ହୋଇ ଠିଆ ହୋଇଛନ୍ତି ଦରିଆ ମହାବୀର। ସତ୍ୟଯୁଗରୁ ପ୍ରଭୁ ହନୁମାନ ସମୁଦ୍ର କୂଳ ନ ଲଙ୍ଘିବା ପାଇଁ ଦରିଆ କୂଳରେ ମହାବୀର ଜଗି ରହିଛନ୍ତି। ଗୌଡ଼ ଘର ପୁଅ ଯେପରି କ୍ଷୀରପ୍ରିୟ, ସେପରି ଦରିଆ ମହାବୀର ଲଡ଼ୁ ପ୍ରିୟ ଅଟନ୍ତି। ମା ସୀତାଙ୍କଠାରୁ ଲଡ଼ୁ ଭୋଜନ କରିବା ପାଇଁ ମଝିରେ ମଝିରେ ପ୍ରଭୁ ହନୁମାନ ଅଯୋଧ୍ୟା ଯାଇଥାନ୍ତି। ଶ୍ରୀମନ୍ଦିର ପ୍ରତିଷ୍ଠା ହେବା ପରେ ଦିନେ ସମୁଦ୍ର ରାଜା ବରୁଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ପ୍ରଭୁ ବରୁଣ ଆସୁଥିବାରୁ ସମୁଦ୍ର ପାଣି ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲା। ଏହା ଦେଖି ପ୍ରଭୁଙ୍କୁ ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ। ଏହା ଦେଖି ପ୍ରଭୁଙ୍କୁ ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ। ପ୍ରଭୁ କହିଲେ, ଦରିଆ କୂଳେ ହନୁମାନ ଜଗିଛନ୍ତି, ସମୁଦ୍ର କିପରି କୂଳ ଲଙ୍ଘି ମନ୍ଦିର ନିକଟକୁ ଆସିଲା? ପ୍ରଭୁ ଶ୍ରୀ ଜଗନ୍ନାଥ ଏ ସମ୍ପର୍କରେ ଦରିଆ ମହାବୀରକୁ ପଚାରିବାରୁ ମହାବୀର କହିଲେ, ମା ସୀତାଙ୍କ ହସ୍ତରୁ ଲଡ଼ୁ ଖାଇବା ପାଇଁ ଅଯୋଧ୍ୟା ଯାଇଥିଲି। ଏହା ଶୁଣିବା ପରେ ପ୍ରଭୁ ଜଗନ୍ନାଥ ମହାବୀରଙ୍କ ହାତ ଓ ଗୋଡ଼ ଦଉଡ଼ରେ ବାନ୍ଧି ସମୁଦ୍ର କୂଳ ଜଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦରିଆ ମହାବୀରଙ୍କ ହାତ ଓ ଗୋଡ଼ରେ ବେଡ଼ି ବନ୍ଧା ହୋଇଥିବାରୁ ସେହିଦିନଠାରୁ ବେଡ଼ି ହନୁମାନଙ୍କ ରୂପେ ପରିଚିତ ହେଲେ। ପ୍ରଭୁ ହନୁମାନ ଆଉ ଅଯୋଧ୍ୟା ନଯାଇ ସମୁଦ୍ର କୂଳରେ ରହିଥିବାରୁ ସେହିଦିନଠାରୁ ସମୁଦ୍ର ଆଉ କୂଳ ଲଙ୍ଘୁନଥିବା କଥିତ ଅଛି।
ଇଏ ହେଲା ଦରିଆ ମହାବୀର। ଓଡ଼ିଆରେ ଆମ ଓଡ଼ିଆ ଲୋକମାନେ ଦରିଆ ମହାବୀର କଲେ ଲୋକ ଚିହ୍ନନ୍ତି। ହିନ୍ଦୁସ୍ତାନରେ ଲୋକମାନେ, ସାରା ବିଶ୍ୱରେ ଲୋକ ବେଡ଼ି ହନୁମାନ କଲେ ଲୋକ ଚିହ୍ନନ୍ତି। ଇଏ ହେଲା ବେଡ଼ି ହନୁମାନ ମନ୍ଦିର, ଦରିଆ ମହାବୀର ମନ୍ଦିର। ଓମ୍ ହନୁମନ୍ତେ ଅଞ୍ଜନିଷ୍ଣୁ ବାୟୁପୁତ୍ର ମହାବଳ ରାମେଷ୍ଟଂ ଫାଲ୍ଗୁନସଃ ପିଙ୍ଗାକ୍ଷୋ ମତବିକ୍ରମ ଉଦିतं କର୍ମଣେଶ୍ଚୈବ ସୀତାଶୋକୋ ବିନାଶକ ଲକ୍ଷ୍ମଣं ପ୍ରାଣଦାତାଶଃ ଦଶଗ୍ରୀବं ଦର୍ପଃ ଏବଂ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍। ଇଏ ମନ୍ଦିର ହେଉଛି ବହୁତ ପୁରାତନତମ ମନ୍ଦିର, ଯିଏକି ଏ ଜଗନ୍ନାଥ ମନ୍ଦିରଟି ମଧ୍ୟ ଆହୁରି ପୁରା ପୂର୍ବତନ। ଏ ମନ୍ଦିର ବିଷୟରେ କ'ଣ, ଏ ହନୁମାନ କ'ଣ କରନ୍ତି? ଏଇ ହନୁମାନ ପୁରୀ ଛାଡ଼ିକି ସବୁବେଳେ ଅଯୋଧ୍ୟା ପଳାନ୍ତି ଲଡ଼ୁ ଖାଇବାକୁ। ଯେତେବେଳେ ଅଯୋଧ୍ୟା ପଳାନ୍ତି, ସେତେବେଳେ ଯେମିତି ଘରର ପୁରୁଷ ଲୋକ ଯେତେ ସୁନ୍ଦର ଖାଇବା ତିଆରିଲେ ମଧ୍ୟ କାହାକୁ ଭଲ ଲାଗେନି। କାହିଁକି ନା, କାରଣ ପୁରୁଷ ଲୋକ ସ୍ତ୍ରୀ ଲୋକ ହାତରେ ମହାପ୍ରଭୁ ଅମୃତ ଢାଳି ଦେଇଛନ୍ତି। ସମୁଦ୍ର ପାଣି ଆଗକୁ ପଳେଇ ଆସେ, ସଂସାର ଡୁବେଇ ଦିଏ। ରାମଚନ୍ଦ୍ର କହିଲେ, ହନୁମାନ, ଯଦି ଏମିତି ଟିକେ ଲଡ଼ୁ ଆଶାରେ ଯଦି ବାରମ୍ବାର ପୁରୀ ଛାଡ଼ିକି ଅଯୋଧ୍ୟା ଯିବ, ତାହେଲେ ଏତେ ବଡ଼ ସଂସାରକୁ ରକ୍ଷା କରିବ କିଏ? ସେଇ ଦିନଠାରୁ ମହାପ୍ରଭୁ କ'ଣ କଲେ ନା, ରାମଚନ୍ଦ୍ରକୁ ସ୍ମରଣ କଲେ। ରାମଚନ୍ଦ୍ରକୁ ସ୍ମରଣ କରି ରାମଚନ୍ଦ୍ର ମା ସୀତା ମାଆଙ୍କୁ ସ୍ମରଣ କଲେ। ଠିକ୍ ଅଛି, ହନୁମାନଙ୍କୁ ଏମିତି କ'ଣ ଅମୃତ, କ'ଣ ଲଡ଼ୁ ଧରୁଛ ମା ସୀତା? ହନୁମାନ, ସୀତା ମା ସବୁବେଳେ, ହନୁମାନ ସବୁବେଳେ ପୁରୀ ଛାଡ଼ିକି ଏମିତି ଅଯୋଧ୍ୟା ପଳାଉଛନ୍ତି। ସେଇ ଦିନଠାରୁ ମହାପ୍ରଭୁ କ'ଣ କଲେ ନା, ରାମଚନ୍ଦ୍ର ସୀତା ମାଆଙ୍କ କଥାରେ ମା ମହାପ୍ରଭୁଙ୍କ ବେଡ଼ି ହନୁମାନଙ୍କ ହାତରେ, ବାଁ ପଟ ହାତରେ ଲଡ଼ୁ ଧରିଦେଲେ। ହନୁମାନ ଏଇ ଲଡ଼ୁ ଖାଉତା, କିନ୍ତୁ ପୁରୀ ଛାଡ଼ିକି ଅଯୋଧ୍ୟା ଯିବୁନି। ସେଇ ଦିନଠୁ ହନୁମାନ ଏଠି ପୁରୀରେ ଯେତେ ବନ୍ୟା, ବାତ୍ୟା, ତୁଫାନ, ସାଇକ୍ଲୋନ୍, ଜୁଆର, ଭଟ୍ଟା ଯେତେ ବି ପୁରୀରେ ଯାହା ବି ହୁଏ, କିଛି ଲୋକସାନ ହୁଏନି। କାହିଁକି ନା ଏଇ ହନୁମାନଙ୍କ, ପ୍ରଭୁ ହନୁମାନଙ୍କ କୃପାରୁ। ଏ ଦେଖନ୍ତୁ, 1999 ମସିହାରେ ବାତ୍ୟା ହେଲା, ଏଇ ପ୍ରଭୁଙ୍କ କୃପାରୁ କିଛି ବି ହେଲାନି। ଏଇ ଦେଖନ୍ତୁ, ରିସେଣ୍ଟଲି ଫନି ହେଲା ବାତ୍ୟା। ଏଇ ଫନି ଯଦି ଆଜ୍ଞା ଯଦି ଦିନ ବେଳା ନ ହେଇ ଯଦି ରାତି ବେଳା ହେଇଯାଇଥାନ୍ତା, ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଶବ ବି ବାହାରିଥାନ୍ତା, ଆଜି ପର୍ଯ୍ୟନ୍ତ ବି କେହି ତାକୁ ଉଦ୍ଧାର କରିପାରିନଥାନ୍ତେ। ଏଇ ମହାପ୍ରଭୁଙ୍କ ଅଶେଷ କୃପାରୁ ଆଜି ଦିନ ବେଳା ହେଲା, ଯାହାଦ୍ୱାରା କି ପୁରୀ ସହର କିଛି ଲୋକସାନ ହେଲାନି ଏଇ ବେଡ଼ି ହନୁମାନଙ୍କ କୃପାରୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆଇଲେ, ହନୁମାନ କ'ଣ କଲେ ନା, ପ୍ରେମ ବନ୍ଧନରେ ବାନ୍ଧିଲେ। ନହେଲେ ହନୁମାନଙ୍କୁ ବାନ୍ଧିବାର ଶକ୍ତି କାହାର ନାହିଁ। ହନୁମାନଙ୍କୁ କିଏ ବାନ୍ଧିବ? ହନୁମାନ ତ ଶକ୍ତିଶାଳୀ, ସେ ତ ସବୁ ଶିଙ୍କୁଳି ଛିଡ଼େଇ ଦେଲା, ତାଙ୍କୁ କିଏ ବାନ୍ଧିବ? ଯେମିତି ଗୋଟେ ସ୍ୱାମୀ ନିଜ ସ୍ତ୍ରୀକି ନିଜ ପ୍ରେମ ଭାବନାରେ ଶଙ୍କା ସିନ୍ଦୁରଟେ ଦେଇ ବାନ୍ଧିଛନ୍ତି, ଯେମିତି ସ୍ୱାମୀ ସ୍ତ୍ରୀ ମିଶି, ଯେମିତି ବାପ ପୁଅ, ନାତି ନାତୁଣୀ, ଝିଅ ଝିଅ, ଗୁରୁ ଗୁରୁଜନ, ସାଧୁ ସନ୍ଥ ସନ୍ନ୍ୟାସୀ ପ୍ରେମ ବନ୍ଧନରେ ବାନ୍ଧି ରଖିଛନ୍ତି, ସେମିତି ମା ଲକ୍ଷ୍ମୀ ସାନ୍ତାଣୀ ଆଉ ସ୍ୱାମୀ ପିତା ଜଗନ୍ନାଥ ହନୁମାନଙ୍କୁ ପ୍ରେମ ବନ୍ଧନରେ ବାନ୍ଧିଛନ୍ତି। ଏଇ ଯେଉଁ ପ୍ରେମ ବନ୍ଧନଟା କ'ଣ ହେଉଛି ନା, ରାମ ନାମ ଶିଙ୍କୁଳି। ସେ ଅନ୍ୟ କୌଣସି ଶିଙ୍କୁଳି ନୁହଁ, ସେ ହେଉଛି ରାମ ନାମ ଶିଙ୍କୁଳି। ସେ ଶିଙ୍କୁଳି ଦେହରେ ରାମ ନାମ ଲେଖା ହେଇଛି। ଯେତେବେଳେ ମହାପ୍ରଭୁଙ୍କ ଦେହରେ ପଡ଼ିଗଲା, ମହାପ୍ରଭୁ ସ୍ୱୟଂ ହନୁମାନ ହାତ ଯୋଡ଼ି ନମସ୍କାର କରିଦେଲେ। ସେଇ ଦିନଠୁ ହନୁମାନଙ୍କ ବେଡ଼ି ପଡ଼ିଲା। ହନୁମାନ ଏଠି ବେଡ଼ି ପଡ଼ିତା। ଭକ୍ତ ଲୋକମାନେ ଯିଏ ହନୁମାନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ ପ୍ରାପ୍ତି କରିବ, ସେ ସର୍ବସର୍ବତ୍ର ସାନ୍ନିଧ୍ୟ ପ୍ରାପ୍ତି କରିବ। ସେ ସେମିତି ରଥ ଉପରେ ସ୍ୱୟଂ କପିଧ୍ୱଜ ମହାପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କ ହାତରେ ଏଇ ବେଡ଼ି ହନୁମାନ ହିଁ ରହନ୍ତି, ଯାଇକି ରଥ ଉପରେ ରହନ୍ତି। ଇଏ ହେଲା ଆଦ୍ୟ ମନ୍ଦିର, ଆଦ୍ୟ ଠାକୁର।
ଭକ୍ତମାନେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ଦର୍ଶନ କରିବା ପରେ ଚକ୍ରତୀର୍ଥ ରୋଡଠାରେ ବେଡ଼ି ହନୁମାନଙ୍କୁ ଦର୍ଶନ କରିଲେ ଅଧିକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବେଡ଼ି ହନୁମାନଙ୍କ ମୁହଁ ମଣିଷ ଆକୃତି ପରି ଦୃଶ୍ୟମାନ ହେଉଛି। ହନୁମାନଙ୍କ ନାକ ତଳେ ନିଶ ରହିଛି। ପ୍ରଭୁ ଅଯୋଧ୍ୟାକୁ ନ ଯାଇ ବାମ ହାତରେ ଅମୃତ ଲଡ଼ୁ ଧାରଣ କରିଛନ୍ତି, ଡାହାଣ ହାତରେ ଗଦା ଧରି ଠିଆ ହୋଇଛନ୍ତି। ମନ୍ଦିରରେ ସେବା ପୂଜା କରିବା ପାଇଁ ସେବକ ରହିଛନ୍ତି। ସକାଳୁ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ, ମଇଲମ ହୋଇ ବେଶ କରାଯାଇଥାଏ। ସକାଳ ବାଳଧୂପରେ ଫଳ ମୂଳ ସହ ଲଡ଼ୁ ଭୋଗ ହୋଇଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ହେବା ପରେ ପୁଣି ଶୁଖିଲା ଭୋଗ ଅର୍ପଣ କରାଯାଇ ପହୁଡ଼ ହୋଇଥାନ୍ତି। ବେଡ଼ି ହନୁମାନଙ୍କ ଅତି ପ୍ରିୟ ହେଉଛି ମହାପ୍ରସାଦ। ଭକ୍ତ ଶ୍ରୀମନ୍ଦିରରୁ ମହାପ୍ରସାଦ ସହ ଅମାଲୁ, ବିରି କାକରା, ମିଠା ମାଣ୍ଡୁଅ, ଲଡ଼ୁ, ଖଜା, ମଗଜ ଲଡ଼ୁ ଆଦି ପ୍ରସାଦ ନେଇ ବେଡ଼ି ହନୁମାନଙ୍କ ଠାରେ ଭକ୍ତ ସମର୍ପଣ କରିଥାଏ।
दर्शन बहुत अच्छा, मन प्रसन्न हो गया। हनुमान जी महाराज की जय।
ବେଡ଼ି ହନୁମାନ ଭଲ ଲାଗିଲା, ଜଗନ୍ନାଥ ଠାକୁରଙ୍କର ଭଲ ଲାଗିଲା।
ପ୍ରଭୁଙ୍କ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟରେ ଭକ୍ତ କୋର୍ଟ କଚେରୀରେ ବନ୍ଧନ ହୋଇଥିଲେ କିମ୍ବା ପରିବାରରେ ଅସନ୍ତୋଷ ଦେଖାଦେଇଥିଲେ ପ୍ରଭୁଙ୍କ ନିକଟରେ ମାନସିକ ରଖି ଭୋଗରାଗ କଲେ ଭକ୍ତ ବନ୍ଧନମୁକ୍ତ ହେଉଥିବା ବିଶ୍ୱାସ ରହିଛି ବୋଲି ମୁଖ୍ୟ ପୂଜକ ବସନ୍ତ କୁମାର ପଣ୍ଡା କୁହନ୍ତି।
ଆଉ ଦେଖିବେ, ଏଇ ସବୁ ମନ୍ଦିର ଅପେକ୍ଷା ଏଇ ବେଡ଼ି ହନୁମାନଙ୍କ ସମସ୍ତ ଜିନିଷ ନିଆରା। ଏଇ ଦେଖନ୍ତୁ, ଏଇ ମହାବୀରଙ୍କର ମୁହଁରେ ଦେଖନ୍ତୁ ନିଶ ଅଛି। ଏମିତି ନିଶ ଥିବା ହନୁମାନ ମଧ୍ୟ କେଉଁଠି ଦେଖିବେନି। ଦେଖିବେ ତ ଗୋଟେ ରାଜସ୍ଥାନରେ ସାଲାସର ହନୁମାନ ଅଛି, ରାଜସ୍ଥାନରେ ମେହେନ୍ଦୀପୁରରେ ତାଙ୍କର ନିଶ ଓ ଦାଢ଼ି ଅଛି। ଯେମିତି ବଡ଼ ବଡ଼ ଅଫିସର ପାଖକୁ ଗଲେ, ବଡ଼ ବଡ଼ ମନ୍ତ୍ରୀ ପାଖକୁ ଗଲେ, ଗୋଟେ ଗୋଟେ ପିଏ ରହନ୍ତି, ବଡ଼ିଗାର୍ଡ଼ ରହନ୍ତି। ଏଇ ଜଗନ୍ନାଥଙ୍କ ବଡ଼ିଗାର୍ଡ଼ ଇଏ କ୍ଷେତ୍ରପାଳ। ଇଏ ବେଡ଼ି ହନୁମାନ ହେଉଛି କ୍ଷେତ୍ରପାଳ, ବଡ଼ିଗାର୍ଡ଼ ଜଗନ୍ନାଥ। ସେ ସହିତ ଦେଖନ୍ତୁ, ଏଙ୍କ ମୁହଁରେ ନିଶ, ଏଇ ନିଶ ଥିବା ହନୁମାନ ଇଏ। ଆଉ ଏଙ୍କ ମୁହଁ ଦେଖନ୍ତୁ, ମଣିଷ ମାରକ ମୁହଁ। ସବୁ ମହାବୀରଙ୍କ ମୁହଁ ଫୁଲକା ମାରକେ ଫୁଲକା ଅଛି, କିନ୍ତୁ ଏ ବେଡ଼ି ହନୁମାନଙ୍କ ମୁହଁରେ ଦେଖିବେ ଠିକ୍ ମଣିଷ ମାରକେ। କାରଣ ଇଏ କଳିଯୁଗ ଅବତାରେ ମାନବକୁ ବେଶୀ ହିଁ ଭଲ ପାଆନ୍ତି। ସେଇ ସହିତ ମହାପ୍ରଭୁ ବେଡ଼ି ପଡ଼ିଛନ୍ତି ଏଇଠି। ଏଇ ମହାପ୍ରଭୁଙ୍କ ସବୁ ମହାବୀରଙ୍କ ଦେଖିବେ ଶରୀର ହେଉଛି ଲାଲ, ଲାଲ ଦେହେ ଲାଲି ଲସେ ଅରୁଧର ଲାଲ ଲଙ୍ଗୁର। ଏଇ ଦେଖନ୍ତୁ, ହନୁମାନଙ୍କ ସାରା ଶରୀର ହେଉଛି କଳା କଳା, ମୁହଁ ହେଉଛି ଲାଲ। ଏଇ ହନୁମାନ କ'ଣ କରୁଛନ୍ତି ନା ଶନିକି ଚିପିକି ରଖିଛନ୍ତି। ଶନିଙ୍କ ତେଜରୁ ମହାପ୍ରଭୁଙ୍କ ସାରା ଶରୀର ହେଉଛି କଳା। ତେଣୁ ବେଡ଼ି ହନୁମାନଙ୍କ ପାଖରେ ନିଶ୍ଚୟ ତାର ବେଡ଼ି ଖୋଲିଯାଆନ୍ତି। ସେଇ ସେ ଯୁଗେ ଯୁଗେ ନେଇକିରି ବେଡ଼ି ହନୁମାନଙ୍କ ନାଁ ସେ ଯେ ବେଡ଼ି ପଡ଼ିଛନ୍ତି, ଏଙ୍କ ନାଁ ହେଲା ବେଡ଼ି ହନୁମାନ। ସେଇଥି ସକାଶେ ଏଙ୍କୁ ବେଡ଼ି ହନୁମାନ ଦିଆଯାଇଛି। ଇଏ ହେଲା ବହୁତ ଆଦ୍ୟ ମନ୍ଦିର। ଏଇ ମନ୍ଦିରକୁ କୌଣସି କେହି ପ୍ରତିଷ୍ଠା କରି ବସିନାହାନ୍ତି। ଏଇ ମହାବୀର ପ୍ରତିଷ୍ଠିତ ଭଗବାନ ନୁହଁ, ଇଏ ସ୍ୱୟଂ ଆବିର୍ଭୂତି ଭଗବାନ। ଇଏ ପ୍ରଭୁ ଆବିର୍ଭୂତି ହେଇଛନ୍ତି। ଇଏ ଆଦ୍ୟ ମନ୍ଦିର, ଆଦ୍ୟ ଠାକୁର। ଇଏ ଓଡ଼ିଆର ମନ୍ଦିର, ହିନ୍ଦୁର ମନ୍ଦିର, ଆପଣମାନଙ୍କ ମନ୍ଦିର। ଆପଣମାନେ ଏଠିକି ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପ୍ରାପ୍ତି କରନ୍ତୁ। ଯେତେ ମନରେ ଦୁଃଖ ଓ କଷ୍ଟ ଅଛି, ଏ ସମସ୍ତକୁ ସମସ୍ତ ମହାପ୍ରଭୁଙ୍କ ପାଖରେ ଜଳାଞ୍ଜଳି ଦେଇକି ଯାଆନ୍ତୁ।
ବେଡ଼ି ହନୁମାନ ମନ୍ଦିରରେ ମା ଅଞ୍ଜନା, ପତିତ ପବନ, ଲଡ଼ୁ ଗୋପାଳ, ଶ୍ରୀ ଗଣେଶ, ରାମଲକ୍ଷ୍ମଣ ସୀତା, ମହାଲକ୍ଷ୍ମୀ, ଶନି ଠାକୁର, ବାଲଗୋପାଳ ରହିଛନ୍ତି। ମୁଖ୍ୟ ପର୍ବ ଭାବେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ରାମନବମୀ ମହାସମାରୋହରେ ପାଳିତ ହୋଇଥାଏ। ଦରିଆ ମହାବୀର ଶଙ୍ଖକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି। ସମୁଦ୍ରର ଭୟଙ୍କର ଗର୍ଜନରୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ହନୁମାନ ଦରିଆ କୂଳେ ଠିଆ ହୋଇଛନ୍ତି। ଭକ୍ତ ପୁରୀକୁ ଆସିବା ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଅଟୋ ରିକ୍ସାରେ ସୁଭାଷ ବୋଷ ଛକ ଦେଇ ପେଣ୍ଠକଟା ଆଡ଼କୁ ଚକର୍ତୀର୍ଥ ରୋଡ ଦେଇ ଗଲେ ବାମ ପଟେ ପଡ଼େ ବେଡ଼ି ହନୁମାନ ମନ୍ଦିର। ଏକ ବିରାଟକାର ତୋରଣ ଦୃଶ୍ୟମାନ ହେବ। ମହାବୀରଙ୍କୁ ଦର୍ଶନ କଲେ ଭକ୍ତର ଦୁଃଖ ଦୂର ହେବା ସହ ବନ୍ଧନ ଯୋଗ ପଡ଼ିନଥାଏ ବୋଲି ବିଶ୍ୱାସ ରହିଛି।
ଚକର୍ତୀର୍ଥ ରୋଡ଼ରୁ ବେଡ଼ି ହନୁମାନ ମନ୍ଦିର ପାଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।